ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡ଼ିକୁ। ତ ଆଜି ଆମେ ଓଡ଼ିଆ ଗ୍ରାମାରର ଗୋଟେ ପାର୍ଟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ LSI ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବି, ଏଇ 2-4 ମିନିଟ୍ର ଭିଡ଼ିଓ ରହିବ, କିନ୍ତୁ ଏଥିରୁ ଆପଣଙ୍କୁ କମ୍ପଲସରି ଆପଣଙ୍କ ଏକ୍ଜାମ୍ରେ 2 ମାର୍କ ଆସିବାଟା ହିଁ ଆସିବ। ଏଇ ଭିଡ଼ିଓଟିକୁ ଆପଣ ଆଟେଣ୍ଟିଭଲି ଶୁଣନ୍ତୁ ଆଉ ସବୁତକ କୋଶ୍ଚିନ୍ ଆପଣ ନିଜେ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ ପ୍ରଥମେ, ଏବଂ ତାପରେ ଏହାର ଆନ୍ସର୍ଟିକୁ ଦେଖନ୍ତୁ ଠିକ୍ କରୁଛନ୍ତି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଆଉ ଚ୍ୟାନେଲ୍ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ହୃଦୟରୁ ଲାଇକ୍ ଗୋଟିଏ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୂଢ଼ି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଠି ଯେଉଁ ବନ୍ଧନୀ ଅଛି, ଏ ବନ୍ଧନୀ ଭିତରୁ ଉପଯୁକ୍ତ ରୂଢ଼ି ବାଛିକି ଏସବୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଛି। ତ ପ୍ରଥମ କୋଶ୍ଚିନ୍ଟି ହେଉଛି, ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ ଏଇ କୋଶ୍ଚିନ୍ଟା ଆପଣଙ୍କୁ ଶୁଣିଲା ଭଳିଆ ଲାଗୁଥିବ ନିଶ୍ଚୟ, ସେଇମାନଙ୍କୁ ଶୁଣିଲା ଭଳିଆ ଲାଗୁଥିବ ଯେଉଁମାନେ ଏଥର RI exam ଦେଇଥିଲେ। ତ RI ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ଆସିଥିଲା। ତ ପ୍ରଥମରୁ ହିଁ ମୁଁ ଆପଣଙ୍କୁ କହୁଛି, ଏଇ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ଏଥର ଏକ୍ଜାମ୍ରେ ଆସିବାଟା ହିଁ ଆସିବ। କାରଣ ଏଇ ଯେଉଁ OSSSC ହେଉଛି ଏକ୍ଜାମ୍, ତ ଏମାନେ ସମସ୍ତେ ତାଙ୍କର ଯେଉଁ କୋଶ୍ଚିନ୍ ଯେଉଁମାନେ ବନାଉଛନ୍ତି, ସେମାନେ ସେମ୍ ସେଇ ଲୋକ ହିଁ ତିଆରି କରୁଛି ଯିଏ RI ପାଇଁ ଏକ୍ଜାମ୍ ପାଇଁ କୋଶ୍ଚିନ୍ ତିଆରି କରୁଛି, ସିଏ ବି LSI exam ପାଇଁ ବି କୋଶ୍ଚିନ୍ ତିଆରି କରିବ। ତେଣୁକରି ଆପଣଙ୍କ କୋଶ୍ଚିନ୍ କୁଆଡ଼ୁ ବି ଏପଟ ସେପଟ ହେବାର ନାହିଁ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଆଟେଣ୍ଟିଭଲି ଶୁଣନ୍ତୁ। ତ ଏଇ କୋଶ୍ଚିନ୍ଟା ଆପଣଙ୍କ ଏଇଥର RI ଏକ୍ଜାମ୍ରେ ଆସିଥିଲା ଆଉ ବହୁତ ହିଁ ପିଲା ଏଇ କୋଶ୍ଚିନ୍ଟିକୁ ଭୁଲ କରିକି ଆସିଛନ୍ତି। ତ ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତ ପିଲାଟି ଏପରି କ'ଣ? ସେ ଗୋଟେ ପିଲାଟି ଜିଦିଆ ହେଇଥିବ ନିଶ୍ଚୟ। ତ ଜିଦିଆ ବୋଲି ତେଣୁକରି ଯାହା କହିବ ତାହା କରିବ। ତ ଜିଦିଆକୁ ଆମେ କ'ଣ କହିଥିଲେ ନା ରୂଢ଼ିରେ ନା ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ତ ନଛୋଡ଼ ବନ୍ଧା ଅର୍ଥ ଅତି ଜିଦିଆ। ତ ଆପଣମାନେ ଯଦି ରୂଢ଼ି ଆଉ ଲୋକବାଣୀର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ସେଇ ଭିଡ଼ିଓଟିକୁ ପ୍ରଥମେ ଦେଖି ନିଅନ୍ତୁ। କାରଣ ଏଇ ଭିଡ଼ିଓରେ ଯେତିକି କୋଶ୍ଚିନ୍ ହେବ ଆସିବ, ଆମେ ଡିସ୍କସନ୍ କରିବା ଯେ ସେଇ ଭିଡ଼ିଓଟା ଦେଖିବେ, ତାହେଲେ ଆପଣଙ୍କୁ ଶୁଣିବାକୁ ଭଲ ଲାଗିବ। ତେଣୁକରି ପ୍ରଥମେ ସେଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ମୁଁ ଏହାର ଏଣ୍ଡରେ ନହେଲେ I ବଟନ୍ରେ ମୁଁ ଆପଣଙ୍କୁ ଏହାର ଲିଙ୍କ୍ ଦେଇଦେବି, ଯେଉଁ ରୂଢ଼ି ଆଉ ଲୋକବାଣୀର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ଏ କାର୍ଯ୍ୟଟି କରିବା ତୁମ ପକ୍ଷେ ଡ୍ୟାସ୍। ତୁମ ପକ୍ଷେ କ'ଣ ମାନେ କଷ୍ଟସାଧ୍ୟ, ମାନେ କ'ଣ କାଠିକ। ଏ ବନ୍ଧନ କେଉଁଟା ଅଛି? କାଠିକର ପାଠ। ତେଣୁକରି ଏଠି ଲାଗିବ କାଠିକର ପାଠ। ଆଉ ନଛୋଡ଼ ବନ୍ଧା କାଠିକର ପାଠ ଗଲା। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ତ ସେ ଭୟରେ କଳା କାଠ ପଡ଼ିଗଲାଣି। ତେଣୁକରି ଏଇ ଯେଉଁ କଳା କାଠ ପଡ଼ିଗଲାଣି, ଏଇଟା ଏଇଠି ଲାଗିବ ଏଇ ବନ୍ଧନରେ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ତ ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ଜଏନ୍ ହୋଇନାହାନ୍ତି ଯଦି, ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ସେ ମୋ ସମ୍ପତ୍ତି ଉପରେ। ତ ସେ ମୋ ସମ୍ପତ୍ତି ଉପରେ କ'ଣ ନା ଆଖି ପକେଇଲାଣି। ତ ଆଖି ପକେଇଲାଣି ଏଠି କେଉଁଠି ଅଛି କି ଦେଖିବା। ତ ଏଠି ଅଛି ଆଖି ପକାଇବା। ତ ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଲାଣି, ତ ଏଇଟା ହେବ ଆନ୍ସର୍ ତାର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କରି ସବୁ ଦେଖିବେ। ସେ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବେ। ତେଣୁକରି ତାଙ୍କୁ ଠକିବା ସହଜ ନୁହେଁ। ତ ଛୁଞ୍ଚି ମାଛି ଏଇଟାରେ ଅଛି? ହଁ, ଅଛି। ତ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବେ, ତେଣୁକରି ତାଙ୍କୁ ଠକିବା ସହଜ ନୁହେଁ। ନେକ୍ସଟ କୋଶ୍ଚିନ୍ ଦେଖିବା। ତା ବାପା ଚିରଦିନ ପାଇଁ ଡ୍ୟାସ୍। ତ ଚିରଦିନ ପାଇଁ କ'ଣ? ମରିଗଲେ। ମାନେ ମରିଗଲେ ମାନେ କ'ଣ? ଆଖି ମୁଜିଦେଲେ। ତ ଏଠି ଅଛି ଆଖି ମୁଜିଦେବା। ତ ଆଖି ମୁଜିବାର ହେବ ସଠିକ୍ ଆନ୍ସର। ତ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। ସେ ତ ଡ୍ୟାସ୍ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ, ଚିହ୍ନି ନାହଁ? ତ ସେ ତ ଡ୍ୟାସ୍ ସାଜି, ସେ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରୁଛି, ତେଣୁ ତାକୁ କ'ଣ ଚିହ୍ନି ନାହଁ? ନେକ୍ସଟ କୋଶ୍ଚିନ୍ ଦେଖିବା। ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ତ ସେଇଟା ଗୋଟେ କ'ଣ? ସେଇଟା ଗୋଟେ ନିଶ୍ଚୟ ଭାବରେ ଦୁଷ୍ଟ ହୋଇଥିବ। ତ ଦୁଷ୍ଟକୁ ଆମେ କ'ଣ କହିଥିଲେ ରୂଢ଼ିରେ? ବଣ ବିଛୁଆତି। ତ ବଣ ବିଛୁଆତି ଏଠାରେ ଅଛି କି ନାହିଁ ଦେଖିଦେବା। ହଁ, ଅଛି। ତ ବଣ ବିଛୁଆତି ଏହାର ହେବ ଆନ୍ସର୍। ତ ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖିବା। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦେଇଥାଏ। କେଉଁ ଧନ ମଣିଷ ଶାନ୍ତି ଦେଇଥାଏ ନା ଝାଳ ବୁହା ଧନ, ମାନେ କଷ୍ଟ ଉପାର୍ଜିତ ଧନ। ଝାଳ ବୁହା ଧନ ଅର୍ଥ କ'ଣ? କଷ୍ଟ ଉପାର୍ଜିତ ଧନ। ତ ଏଇଟା ହେବ ଏହାର ଆପଣଙ୍କର ଆନ୍ସର୍, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଯଦି ଗ୍ରାମାର ଏଇ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଆପଣଙ୍କୁ ଯଦି ଭଲ ଲାଗୁଛି, ଏହାର ନେକ୍ସଟ ପାର୍ଟ ଆଣିବା ଯଦି ଚାହୁଁଛନ୍ତି, ତାହେଲେ ମୋତେ ଦୟାକରି କମେଣ୍ଟ କଲେ ମୁଁ ଆପଣଙ୍କୁ ଏହାର ନେକ୍ସଟ ପାର୍ଟ ବି ଦେଇଦେବି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ପ୍ରକୃତ କଥା ନ ଜାଣି ଠାସୁକୁ ମାରିବା, ମାନେ ଠାସୁକୁ ମାରି କହୁଛ କ'ଣ ପାଇଁ? ମାନେ କିଛି ନ ଜାଣିକି ଖାଲି କାହାଠୁ ଟିକେ କ'ଣ ଟିକେ ଶୁଣିଦେଇକି ଠାସୁକୁ ମାରି କହିବା। ତେଣୁକରି ଏଠି କ'ଣଟା ଲାଗିବ ନା ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ନେକ୍ସଟ କୋଶ୍ଚିନ୍ ଦେଖିବା। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଡ୍ୟାସ୍ ବନ୍ଧୁ। ଦୟାନିଧି ଦୀନବନ୍ଧୁ ବାବୁଙ୍କର କ'ଣ? ଅନ୍ତରଙ୍ଗ ବନ୍ଧୁ। ମାନେ କ'ଣ? ଏଠି ଯେଉଁ ଅପସନ୍ ଅଛି, ଦେହ ଲଗା ହେବ ଏହାର ଆନ୍ସର୍। ଦେହ ଲଗା ଅର୍ଥ କ'ଣ? ଅନ୍ତରଙ୍ଗ। ତ ଦୀନବନ୍ଧୁ, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଅନ୍ତରଙ୍ଗ ବନ୍ଧୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ସବୁ କଥାରୁ ଡ୍ୟାସ୍ ତାଙ୍କର ଗୋଟେ ମନ୍ଦ ଅଭ୍ୟାସ। ତ ସବୁ କଥାରୁ ତାଙ୍କର କ'ଣ ନା ସବୁ କଥାରୁ ଖିଅ କାଢ଼ିବା। ତ ସବୁ କଥାରୁ ତାଙ୍କର ଖିଅ କାଢ଼ିବା ଗୋଟେ ମନ୍ଦ ଅଭ୍ୟାସ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ତାଙ୍କର କେଉଁ ନୀତି? ତାଙ୍କର ହୁଙ୍କା ପିଟା ନୀତି। ମାନେ ହୁଙ୍କା ପିଟା ଅର୍ଥ ମାନେ କ'ଣ? କିଛି ନ ବୁଝି ସୁଝି କାମରେ ହଠାତ୍ ଲାଗି ପଡ଼ିବା। ତ ମୁଁ ଏଗୁଡ଼ା ସବୁ ମୁଁ କଭର୍ କରିଛି ରୂଢ଼ି ଏବଂ ଲୋକବାଣୀରେ। ତ ଆପଣମାନେ ଯେଉଁମାନେ ନ ଦେଖିଛନ୍ତି, ତାହେଲେ ଦୟାକରି ସେଇ ଭିଡ଼ିଓଟିକୁ ବି ପ୍ରଥମେ ଦେଖି ନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଏଇଟା ହେଉଛି ଆଜିର ଲାଷ୍ଟ କୋଶ୍ଚିନ୍ ଦେଇଛି, ପିଲାମାନଙ୍କୁ ଡ୍ୟାସ୍ ଦେବା ଉଚିତ ନୁହେଁ। ତ ପିଲାମାନଙ୍କୁ କ'ଣ ଦେବା ଉଚିତ ନୁହେଁ? ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। କାରଣ ପିଲାମାନଙ୍କୁ ମୁହଁ ଦେଲେ ସେମାନେ ଅତି ଦୁଷ୍ଟାମି କରିଥାନ୍ତି। ତେଣୁକରି ଏଠି କ'ଣ ହେବ? ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଆଉ ତାଙ୍କର ହୁଙ୍କା ପିଟା ନୀତି ଯୋଗୁଁ ନୀତି ତାଙ୍କର ବିଫଳତା କାରଣ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥର ଏକ୍ଜାମ୍ରେ ବି ଆସିପାରେ, କାରଣ RI ଏକ୍ଜାମ୍ରେ ବି ଆଇଥିଲା। ଏମିତିଆ କୋଶ୍ଚିନ୍ ଦେଇନଥିଲା, କିନ୍ତୁ ଦେଇଥିଲା ହୁଙ୍କା ପିଟାର ଅର୍ଥ କ'ଣ। ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବା। ତ ଏହାର ସେକେଣ୍ଡ ପାର୍ଟ ଯଦି ଆଣିବା, ତାହେଲେ କମେଣ୍ଟ କରନ୍ତୁ, ଏହାର ସେକେଣ୍ଡ ପାର୍ଟ ମୁଁ ନିଶ୍ଚୟ ଆଣିବି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।